ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ବନ୍ଧୁଗଣ, ଆପଣମାନେ ଯଦି ତୁଳସୀରେ ଏମିତି ଜଳ ଚଢ଼ାଇବେ ତ ତାହା ଆପଣଙ୍କ ପାଇଁ ଅଶୁଭ ହେବ। ଆଉ ମଧ୍ୟ ଏହାଦ୍ୱାରା ଆପଣଙ୍କୁ ଅଶୁଭ ଫଳ ମିଳିବ। ଆଉ ଏହାଦ୍ୱାରା ମଧ୍ୟ ଆପଣଙ୍କର ଘରେ ଦୁଃଖ ଦରିଦ୍ରତା ଲାଗି ରହିବ। ଆମର ତୁଳସୀକୁ ନେଇ ଆମର ଧର୍ମଶାସ୍ତ୍ରରେ କିଛି କୁହାଯାଇଛି। ଆଉ ଯଦି ଏହାର ପାଳନ ନ କରାଯାଏ ତେବେ ଆମର ଗୃହ ଦୁର୍ଦ୍ଦଶାର ସ୍ୱୀକାର ବନିଥାଏ। ଆଉ ଘର ଓ ପରିବାରକୁ ମାତା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି ହୋଇନଥାଏ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିବାକୁ ପାଇବେ ତୁଳସୀ ସହିତ ଜଡ଼ିତ କିଛି ମାନ୍ୟତା। ଆପଣମାନେ ତୁଳସୀକୁ କେଉଁଠାରେ ରଖିବେ, ଆଉ କେଉଁ ମହିଳାମାନେ ତୁଳସୀରେ ଜଳ ନ ଚଢ଼ାଇବେ, ଆଉ ଆପଣ କ'ଣ କରିବା ଦ୍ୱାରା ମା ଲକ୍ଷ୍ମୀଙ୍କ ସହିତ ତୁଳସୀ ମାତାଙ୍କର କୃପା ମଧ୍ୟ ବର୍ଷିଥାଏ, ଏହିସବୁ ସମ୍ପର୍କରେ ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ସର୍ବଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ବନ୍ଧୁଗଣ, ଆମର ହିନ୍ଦୁ ଧର୍ମରେ ତୁଳସୀ ଗଛ ପୂଜନୀୟ ଅଟେ। ଆଉ ମଧ୍ୟ ତୁଳସୀ ବୃକ୍ଷକୁ ବା ତୁଳସୀ ଗଛକୁ ମାତା ଲକ୍ଷ୍ମୀଙ୍କର ଅନ୍ୟ ଏକ ରୂପ ବୋଲି ମାନାଯାଇଥାଏ। ଆଉ ମଧ୍ୟ ଏପରି ମାନାଯାଇଥାଏ କି ନିୟମିତ ଭାବରେ ଆପଣ ତୁଳସୀ ଗଛର ଯଦି ପୂଜା କରନ୍ତି ତେବେ ଏହାଦ୍ୱାରା ଆପଣଙ୍କର ଗୃହକୁ ସୁଖ ସମୃଦ୍ଧି ଆସିଥାଏ। ଆଉ ମଧ୍ୟ ଏହାଦ୍ୱାରା ଆପଣଙ୍କର ଗୃହକୁ ଧନର ଆଗମନ ହୋଇଥାଏ। ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କ କୃପାରୁ ଭକ୍ତମାନଙ୍କର ସମସ୍ତ ମନସ୍କାମନା ପୂରଣ ହୋଇଥାଏ। ଯଦି ଆପଣ କିମ୍ବା ଆପଣଙ୍କ ପରିବାର ଉପରେ କୌଣସି ପ୍ରକାରର ବିପଦ ବା ଖରାପ ଶକ୍ତି ପଡ଼ିବାକୁ ଥାଏ, ତେବେ ଏହାର ପ୍ରଭାବ ସର୍ବପ୍ରଥମେ ତୁଳସୀ ଗଛ ଉପରେ ହୋଇଥାଏ। ବନ୍ଧୁଗଣ, ଆପଣ ତୁଳସୀର ଗଛକୁ ଯେତେ ବି ଭଲ ଭାବରେ ତାହାର ଯତ୍ନ ନିଅନ୍ତୁ ନା କାହିଁକି, କିନ୍ତୁ ତୁଳସୀର ଗଛ ଧୀରେ ଧୀରେ ଶୁଖିବାକୁ ଲାଗିଥାଏ। ଆମର ଧର୍ମଗ୍ରନ୍ଥ ଅନୁସାରେ ଯେଉଁ ଗୃହକୁ ବିପତ୍ତି ଆସିବାର ଥାଏ, ସଦା ପ୍ରଥମେ ବା ସର୍ବପ୍ରଥମେ ସେଇ ଗୃହରୁ ମାତା ଲକ୍ଷ୍ମୀ ମାନେ ମାତା ତୁଳସୀ ଚାଲିଯାଇଥାନ୍ତି। ଯେଉଁଠାରେ ଦୁଃଖ ଦରିଦ୍ରତା ଅଭାବ ଥାଏ, ସେହି ଗୃହରେ ମାତା ଲକ୍ଷ୍ମୀଙ୍କର ନିବାସ ହୋଇନଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏମିତି ବୁଧ ଯୋଗୁଁ ହୋଇଥାଏ, କାରଣ ବୁଧଙ୍କ ପ୍ରଭାବ ସବୁ ଗ୍ରହଙ୍କ ଉପରେ ହୋଇଥାଏ। ଏହା ଏକ ଏପରି ଗ୍ରହ ଯାହା ଗ୍ରହମାନଙ୍କ ଜାତକ ପାଖକୁ ପଠାଇଥାଏ। ଆଉ ମଧ୍ୟ ଯେଉଁ ଗୃହରେ ତୁଳସୀର ବୃକ୍ଷ ରହିଥାଏ, ସେହି ଗୃହରେ ସମସ୍ତ ପ୍ରକାରର ବାସ୍ତୁ ଦୋଷ ଦୂର ହୋଇଯାଇଥାଏ। ତୁଳସୀ ଗଛ ଘରେ ରହିବା ଏହା ଏକ ବୌଦ୍ଧିକ ସମ୍ମାନ ହୋଇଥାଏ। ଆଉ ଯେଉଁ ଘରେ ତୁଳସୀର ବାସ ହୋଇନଥାଏ, ସେହି ଘରେ ପାରା ନିଜର ବାସ ବନେଇ ଦେଇଥାଏ। ଆଉ ଏହା ପୁରା କେତୁର ସଂକେତ ଅଟେ। ତ ବନ୍ଧୁଗଣ, ଯଦି ଆପଣ କେବେ ତୁଳସୀର ବୃକ୍ଷ ଆଣୁଛନ୍ତି ତେବେ ଆପଣ ଗୁରୁବାର ଦିନ ଆଣନ୍ତୁ। ଆଉ ସେଇ ତୁଳସୀର ଗଛକୁ ଆପଣ ଯଦି ପାରିବେ ସକାଳ ସମୟରେ ଲଗାଇବେ, ଏହା ଆପଣଙ୍କ ପାଇଁ ଶୁଭ ହୋଇଥାଏ। ଆଉ ମଧ୍ୟ ଭୁଲରେ ବି ତୁଳସୀର ଗଛର ତଳେ ଶିବଲିଙ୍ଗ ଏବଂ ଗଣେଶଙ୍କର ପ୍ରତିମା ରଖିବେ ନାହିଁ। ହେଲେ ଆପଣ ତୁଳସୀ ଗଛର ତଳେ ଶନି ଆଉ ରାମଙ୍କୁ ରଖିପାରିବେ। ଏହାଦ୍ୱାରା ଆପଣଙ୍କର ସୁଖ ବୈଭବ ସୌଭାଗ୍ୟ ସର୍ବଦା ପାଇଁ ଆପଣଙ୍କର ଘରେ ବାସ କରିବେ। ଆମର ବାସ୍ତୁ ଅନୁସାରେ ତୁଳସୀ ଗଛ ଲଗାଇବା ପାଇଁ ଉତ୍ତର ଦିଗ କିମ୍ବା ଉତ୍ତର ପୂର୍ବ ଦିଗ, ଏହି ଦିଗକୁ ଶ୍ରେଷ୍ଠ ବୋଲି ମାନାଯାଇଥାଏ ବା ଭଲ ଭାବରେ ବିବେଚନା କରାଯାଏ। ଆଉ ଯଦି ଆପଣ ତୁଳସୀର ଗମଲାକୁ ରୋଷେଇ ଘର ପାଖରେ ରଖନ୍ତି, ତେବେ ଏହାଦ୍ୱାରା ଆପଣଙ୍କ ଘରର ସଦସ୍ୟମାନଙ୍କ ମଧ୍ୟରେ ଥିବା କଳହ ସମସ୍ୟା ଦୂର ହୋଇଥାଏ ବା ପାରିବାରିକ କଳହ ଆପଣଙ୍କ ଘରର ଦୂର ହୋଇଥାଏ। ଆଉ ତୁଳସୀର ଗଛକୁ କେବେ ବି ପୂର୍ବ ଦିଗରେ ନ ରଖିବା ଦରକାର। ଏହାଦ୍ୱାରା ଆପଣଙ୍କୁ ଆଉ ଆପଣଙ୍କର ପରିବାରକୁ ଆର୍ଥିକ ସମସ୍ୟାର ଶିକାର ହେବାକୁ ପଡ଼ିଥାଏ। ଆଉ ଯଦି କୌଣସି ବ୍ୟକ୍ତି ନିୟମିତ ଭାବରେ ମା ତୁଳସୀଙ୍କର ଦର୍ଶନ କରନ୍ତି, ତେବେ ସେହି ବ୍ୟକ୍ତିର ସବୁ ପାପ ଦୂର ହୋଇଯାଇଥାଏ। ଆଉ ସେହି ବ୍ୟକ୍ତିର ଗୃହରେ ନୂତନ ଉର୍ଜାର ସଞ୍ଚାର ହୋଇଥାଏ। ଆଉ ମଧ୍ୟ ସେହି ବ୍ୟକ୍ତିକୁ ସଫଳତା ମିଳିଥାଏ। ଆମର ଆଧୁନିକ ବିଜ୍ଞାନରେ ଏହି କଥାର ମାନ୍ୟତା ରହିଛି କି ତୁଳସୀର ପବନ ଆଉ ତୁଳସୀର ଉପଯୋଗ କରିବା ଦ୍ୱାରା ମନୁଷ୍ୟକୁ ଦୀର୍ଘାୟୁ ଆଉ ସ୍ୱାସ୍ଥ୍ୟ ଭଲ ରହିବାର ଉପାୟ ମିଳିଥାଏ। ଆଉ ଏହି ଗଛ ବା ତୁଳସୀର ଗଛ ବାତାବରଣକୁ ଶୁଦ୍ଧ କରିବାରେ ସାହାଯ୍ୟ କରିଥାଏ। ଆଉ ମଧ୍ୟ ଏପରି କୁହାଯାଏ ଯେ ତୁଳସୀ ମାତା ଯେଉଁ ବ୍ୟକ୍ତିଙ୍କ ଉପରେ ଦୟା କରିଥାନ୍ତି ବା ଯେଉଁ ବ୍ୟକ୍ତିଙ୍କ ଉପରେ ତାଙ୍କର କୃପା ବର୍ଷା କରିଥାନ୍ତି, ସେହି ବ୍ୟକ୍ତିକୁ ବା ସେହି ବ୍ୟକ୍ତି ଯଦି ଗରିବ ଥାଏ ସେ ମଧ୍ୟ ଧନୀ ହୋଇଯାଇଥାଏ। ଏହି କାରଣରୁ ଆପଣ ତୁଳସୀ ମାତାଙ୍କୁ ନିଜର ମନରୁ ବା ନିଜର ସଚ୍ଚା ହୃଦୟରୁ ଭକ୍ତି କରନ୍ତୁ ଆଉ ନିଜର ମନରୁ ହିଁ ପୂଜା କରନ୍ତୁ, ଭକ୍ତିର ସହକାରେ ପୂଜା କରନ୍ତୁ। ଆଉ ଯେତେବେଳେ ଆପଣ ତୁଳସୀର ମୂଳରେ ବା ତୁଳସୀ ଗଛର ମୂଳରେ ଦୀପ ଜାଳିଥାନ୍ତି, ଧୂପ ଜାଳିଥାନ୍ତି, ଏହାର ଶୁଭ ଫଳ ଆପଣଙ୍କୁ ନିଶ୍ଚୟ ପ୍ରାପ୍ତି ହୋଇଥାଏ। ଆଉ ଯେଉଁ ସ୍ଥାନରେ ସ୍ଥାୟୀ ଭାବରେ ମାତା ତୁଳସୀଙ୍କ ପାଖରେ ଦୀପ ଜଳାଯାଏ, ସେହି ସ୍ଥାନରେ ଭୁଲରେ ମଧ୍ୟ ଭୂତ ପ୍ରେତ ଆତ୍ମା ଖରାପ ନକାରାତ୍ମକ ଶକ୍ତି ବାସ କରିନଥାନ୍ତି।
ଆଉ ଯଦି ଆପଣଙ୍କର ବ୍ୟାପାର ବ୍ୟବସାୟରେ ବାଧା ସୃଷ୍ଟି ହେଉଛି ଆଉ ଆପଣଙ୍କର ସମସ୍ତ କାର୍ଯ୍ୟଗୁଡ଼ିକ ବନ୍ଦ ହୋଇଯାଇଛି, ତେବେ ବନ୍ଧୁଗଣ, ଆପଣ ଏହି ଉପାୟଟିକୁ ଅବଶ୍ୟ କରନ୍ତୁ। ପ୍ରତ୍ୟେକ ଶୁକ୍ରବାର ଦିନ ଆପଣ ତୁଳସୀ ଗଛରେ କଞ୍ଚା କ୍ଷୀର ଚଢ଼ାଇବା ଦ୍ୱାରା ଏହାଦ୍ୱାରା ଆପଣଙ୍କ ବ୍ୟାପାରରେ ଆସୁଥିବା ବାଧାବିଘ୍ନ ତୁରନ୍ତ ଦୂର ହୋଇଯିବ। ଆପଣମାନେ ଏହା ମନେ ରଖନ୍ତୁ ଯେ ଆମର ତୁଳସୀ ମା ତାଙ୍କର ଭକ୍ତମାନଙ୍କୁ କେବେ ବି ନିରାଶ କରନ୍ତି ନାହିଁ। ଆଉ ଯଦି ଆପଣଙ୍କର କୌଣସି ପ୍ରକାରର ବି ଧନ ସମ୍ପର୍କରେ ବା ଧନ ସମ୍ବନ୍ଧିତ ସମସ୍ୟା ଗୁଡ଼ିକ ରହିଛି, ଆଉ ମଧ୍ୟ ଆପଣଙ୍କ ଘରେ ପଇସାର ସମସ୍ୟା ରହିଛି, ଆଉ ମଧ୍ୟ ଆପଣଙ୍କର ସଞ୍ଚିତ ଧନରେ ଧୀରେ ଧୀରେ କମିବାକୁ ଲାଗିଛି, ତ ଏଇଭଳି ସମସ୍ୟା ଦେଖାଦେଲେ ଆପଣ ତୁରନ୍ତ ତୁଳସୀର ଗଛକୁ ନେଇ ଆସନ୍ତୁ। ଆଉ ତୁଳସୀ ଗଛକୁ ଆଣିବା ପରେ ଆପଣ ପ୍ରତିଦିନ ସେଇ ତୁଳସୀର ଗଛକୁ ପୂଜା କରିବା ଆରମ୍ଭ କରିଦିଅନ୍ତୁ। ଏହାଦ୍ୱାରା ମାତା ତୁଳସୀଙ୍କର କୃପାରୁ ଆପଣଙ୍କର ଥିବା ଆର୍ଥିକ ସଙ୍କଟ ବା ଆର୍ଥିକ ସମସ୍ୟା ସବୁ ଦୂର ହେବ। ଆଉ ଆମର ଭାଗବତ ଗୀତାରେ ତୁଳସୀ ଗଛ ପୂଜାର ବହୁତ ଅଧିକ ମହତ୍ତ୍ୱ ରହିଛି। ଆଉ ମଧ୍ୟ ଭଗବାନ ବିଷ୍ଣୁଙ୍କୁ ଭୋଗ ଅର୍ପଣ କରିବା ସମୟରେ ବା ପ୍ରସାଦ ଅର୍ପଣ କରିବା ସମୟରେ ତୁଳସୀ ପତ୍ରର ବ୍ୟବହାର ନିଶ୍ଚୟ ହୋଇଥାଏ। ଆଉ ବିନା ତୁଳସୀ ପତ୍ରରେ ପ୍ରସ୍ତୁତ କରାଯାଇଥିବା ଭୋଗ ଭଗବାନ ବିଷ୍ଣୁ ସ୍ୱୀକାର କରିନଥାନ୍ତି। ଯଦି ବନ୍ଧୁଗଣ, ଆପଣଙ୍କ ପାଖରେ ଭଗବାନଙ୍କୁ ଚଢ଼ାଇବା ପାଇଁ କିଛି ବି ଭୋଗ ନାହିଁ, ତେବେ ମଧ୍ୟ ବା ସେହି ପରିସ୍ଥିତିରେ ଆପଣ କେବଳ ତୁଳସୀର ପତ୍ର ମଧ୍ୟ ଚଢ଼ାଇ ପାରିବେ। କେବଳ ଏତିକି କରିବା ମାତ୍ରେ ଭଗବାନ ଆପଣଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି। ଆଉ ମଧ୍ୟ ସାଧାରଣ ଭାବରେ ପ୍ରତ୍ୟେକ ପୂଜାରେ ତୁଳସୀ ଗଛର ବ୍ୟବହାର କରାଯାଇଥାଏ। ହେଲେ ଭଗବାନ ଶିବ, ଗଣେଶ ଏବଂ ମାତା ଦୁର୍ଗାଙ୍କ ପୂଜାରେ ତୁଳସୀ ପତ୍ରର ବ୍ୟବହାର କରାଯାଇନଥାଏ। ଆଉ ଯଦି ଆପଣଙ୍କ ଘରେ ଥିବା ଛୋଟ ପିଲାମାନଙ୍କୁ କାହାର ବି ଖରାପ ନଜର ଲାଗିଥାଏ, ସେଥିରୁ ଆପଣଙ୍କ ପିଲାକୁ ମୁକ୍ତି ପାଇବା ପାଇଁ ଆପଣ 5ଟି ବା 7ଟି ତୁଳସୀର ପତ୍ର ଆଉ ଆପଣ 7ଟି ମରିଚ ଦାନାକୁ ନେଇ ସେହି ଛୋଟ ପିଲାର ମୁଣ୍ଡ ଚାରିପଟେ ସେଇ ତୁଳସୀ ପତ୍ର ଆଉ ମରିଚର ଦାନାକୁ ସେଇ ଛୋଟ ପିଲାର ମୁଣ୍ଡ ଚାରିପଟେ 7 ଥର ବୁଲାଇ ତାକୁ ନେଇ ଘରର ପଛପଟେ ଫୋପାଡ଼ି ଦେବେ। ଏହିପରି କରିବା ଦ୍ୱାରା ଆପଣଙ୍କ ଛୋଟ ପିଲାଙ୍କ ଉପରେ ଲାଗିଥିବା ଖରାପ ନଜର ତାହା ସବୁ ଦୂର ହୋଇଯାଇଥାଏ ବା ସମାପ୍ତ ହୋଇଯାଇଥାଏ। ଆଉ ବନ୍ଧୁଗଣ, ଆପଣଙ୍କର ସବୁ ସମସ୍ୟାକୁ ଦୂର କରିବା ପାଇଁ ବା ସମାପ୍ତ କରିବା ପାଇଁ ଆଉ ଆପଣଙ୍କ ଶରୀର ଯଦି ରୋଗରେ ପଡ଼ୁଛି, ସେଥିରୁ ଆପଣ ମୁକ୍ତି ପାଇବା ପାଇଁ ଆପଣ ପ୍ରତ୍ୟେକ ଦିନ ସନ୍ଧ୍ୟା ହେବା ପୂର୍ବରୁ 4ଟି କିମ୍ବା 5ଟି ତୁଳସୀ ପତ୍ରକୁ ତୋଳି ରଖନ୍ତୁ। ଆଉ ଏହାକୁ ଆପଣ ରାତିରେ ଶୋଇବା ସମୟରେ ଆପଣଙ୍କର ତକିଆ ତଳେ ରଖି ଶୋଇପଡ଼ିବେ। ଆଉ ତାପରେ ଆପଣ ଯେତେବେଳେ ସକାଳୁ ଉଠିବେ, ଆପଣ ସେଇ ଯେଉଁ ତକିଆ ତଳେ ପତ୍ର ଗୁଡ଼ିକ ରଖିଥିବେ, ସେଥିମଧ୍ୟରୁ ଅଳ୍ପ କିଛି ପତ୍ର ଖାଇନେବେ। ଦେଖିବେ, ଏହାଦ୍ୱାରା ଆପଣଙ୍କର ଥିବା ସମସ୍ୟା ଧୀରେ ଧୀରେ ସରିବାକୁ ଲାଗିବ ବା ଶେଷ ହେବାକୁ ଲାଗିବ। ଆପଣ ଯଦି ପ୍ରତ୍ୟେକ ଦିନ ଏହି ଉପାୟଟିକୁ ନ କରିପାରିବେ, ତେବେ ଯେତେ ଦିନ ପର୍ଯ୍ୟନ୍ତ ଆପଣଙ୍କ ଜୀବନରେ କଷ୍ଟ ସମସ୍ୟା ଚାଲୁଛି, ସେତିକି ଦିନ ପର୍ଯ୍ୟନ୍ତ ଆପଣ ଏହି ଉପାୟଟିକୁ ନିଶ୍ଚୟ କରନ୍ତୁ। ଆଉ ଧୀରେ ଧୀରେ ଏହାର ଫାଇଦା ଆପଣ ନିଶ୍ଚୟ ଭାବରେ ଦେଖିବେ। ଆଉ ମଧ୍ୟ ତୁଳସୀ ମା ତାଙ୍କର ଚମତ୍କାର ଅବଶ୍ୟ ଦେଖାଇବେ। ଯଦି ଆପଣଙ୍କୁ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ଅସଫଳତାର ସମ୍ମୁଖୀନ ହେବାକୁ ପଡ଼ୁଛି ଆଉ ଆପଣଙ୍କ ପ୍ରତ୍ୟେକ କାର୍ଯ୍ୟରେ ବାଧାବିଘ୍ନ ସୃଷ୍ଟି ହେଉଛି, ତ ଏପରି ପରିସ୍ଥିତିରେ ବା ଏଇଭଳି ସମସ୍ୟା ଦେଖାଦେଲେ ଆପଣ ତୁଳସୀ ଗଛର ଜଳକୁ ନେଇ ଆସନ୍ତୁ। ଆପଣ ପ୍ରଥମେ କିଛି ତୁଳସୀର ପତ୍ରକୁ ଶୁଦ୍ଧ ଜଳରେ ଧୋଇ ଭଲ ଭାବରେ ଘରକୁ ନେଇ ଆସନ୍ତୁ। ତାପରେ ତାକୁ ଗଙ୍ଗା ଜଳରେ ଧୋଇ ତାକୁ ପବିତ୍ର କରିନିଅନ୍ତୁ। ତାପରେ ଆପଣ ତାକୁ ଆପଣଙ୍କର ଠାକୁର ଘରେ ରଖି ପୂଜା କରନ୍ତୁ। ଆଉ ତାପରେ ଆପଣ ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କୁ ଆପଣଙ୍କର ବିଘ୍ନ ନିବାରଣ କରିବା ପାଇଁ ପ୍ରାର୍ଥନା କରିବେ ବା ଆପଣଙ୍କର କଷ୍ଟ ସମସ୍ୟା ଯାହା ସବୁ ଅଛି, ତାହାକୁ ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କୁ ଦୂର କରିବା ପାଇଁ ପ୍ରାର୍ଥନା କରିବେ। ଆଉ ତାପରେ ଆପଣ ସେହି ପତ୍ରକୁ ଆଉ ସେଇ ଜଳକୁ ହଳଦିଆ କପଡ଼ାରେ ବାନ୍ଧି ନିଜ ପାଖରେ ରଖିଦେବେ। ତାପରେ ଦେଖିବେ, ଆପଣଙ୍କୁ ଆପଣଙ୍କ କାର୍ଯ୍ୟରେ ସଫଳତା ମିଳିବାରେ ଲାଗିବ ଆଉ ଆପଣଙ୍କର ଘରେ ବାଧାବିଘ୍ନ ସବୁ ସରିଯିବ। ଯଦି କୌଣସି ବ୍ୟକ୍ତିର ଘରେ ସବୁଜ ତୁଳସୀ ପତ୍ର ରହିଥାଏ ବା ତା'ର ତୁଳସୀ ଗଛ ସବୁଜିମା ଦେଖାଯାଉଥାଏ, ତେବେ ସେହି ବ୍ୟକ୍ତିକୁ ସୌଭାଗ୍ୟଶାଳୀ ବୋଲି କୁହାଯାଏ। ତେବେ ସେଥିପାଇଁ ତୁଳସୀ ବୃକ୍ଷର ଦେଖାଶୁଣା କରିବା ବହୁତ ଆବଶ୍ୟକ। ବିଶେଷ ରୂପରେ ଆପଣ ତୁଳସୀରେ କେବେ ଖରାପ କିମ୍ବା ଅଶୁଦ୍ଧ ଜଳ ଚଢ଼ାଇବେ ନାହିଁ। ଯେତେବେଳେ ବି ଆପଣ ତୁଳସୀରେ ଜଳ ଦେଉଛନ୍ତି, ସେହି ସମୟରେ ଆପଣ ଶୁଦ୍ଧ ଏବଂ ପୁରା ସଫା ଜଳକୁ ଆପଣ ତୁଳସୀରେ ଦେବେ। ଆପଣ ଯେଉଁ ପାଣିକୁ ପିଇବାରେ ବ୍ୟବହାର କରୁଛନ୍ତି, ଆପଣ ସେହି ପାଣିକୁ ମା ତୁଳସୀଙ୍କ ମୂଳରେ ଅର୍ପଣ କରିବେ। ଆଉ ବନ୍ଧୁଗଣ, ରବିବାର ଦିନ ତୁଳସୀ ବୃକ୍ଷରେ ଜଳ ଚଢ଼ାଇବା ଏହାକୁ ଉପଯୋଗୀ ବୋଲି ମାନାଯାଇନଥାଏ। ଆଉ ମଧ୍ୟ କଦାପି ତୁଳସୀର ପତ୍ରକୁ ଭାଙ୍ଗିବେ ନାହିଁ। ଆଉ ଆମର ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆପଣ ରବିବାର ଦିନ ତୁଳସୀ ଗଛରେ ଜଳ ଚଢ଼ାଇବା ଦ୍ୱାରା ତୁଳସୀର ବୃକ୍ଷ ଶୁଖିଯାଇଥାଏ। ଏକାଦଶୀ, ସୂର୍ଯ୍ୟଗ୍ରହଣ, ଚନ୍ଦ୍ରଗ୍ରହଣ ଏମିତିକା ଦିନରେ ଆପଣ କେବେ ବି ତୁଳସୀ ଗଛରେ ଜଳ ଚଢ଼ାଇବେ ନାହିଁ। ଆଉ ମଧ୍ୟ ତୁଳସୀ ଗଛରୁ ପତ୍ର ତୋଳିବେ ନାହିଁ କିମ୍ବା ତୁଳସୀ ଗଛକୁ ଛୁଇଁବେ ନାହିଁ। ଆଉ ମଧ୍ୟ ଆପଣ ଯେତେ ପର୍ଯ୍ୟନ୍ତ ତୁଳସୀ ଗଛ ପୂଜା ନ କରିଛନ୍ତି, ସେତେ ପର୍ଯ୍ୟନ୍ତ ଆପଣ ଆପଣଙ୍କ ଘରର ଠାକୁର ପୂଜା କରିବେ ନାହିଁ। ଆଉ ସ୍ନାନ ନ କରି ତୁଳସୀ ଗଛକୁ ମଧ୍ୟ ଛୁଇଁବେ ନାହିଁ। ବନ୍ଧୁଗଣ, ଯଦି ଆପଣ ତୁଳସୀ ଗଛକୁ ଘରର ଛାତ ଉପରେ ରଖିଛନ୍ତି, ତେବେ ଏହିଭଳି କାର୍ଯ୍ୟକୁ ଅଶୁଭ ବୋଲି ମାନାଯାଇଥାଏ। ଯଦି ଆପଣଙ୍କର ଛାତକୁ ଛାଡ଼ି ତୁଳସୀ ଗଛ ଅନ୍ୟ କେଉଁଠି ରଖିବାକୁ ଜାଗା ନାହିଁ, ତେବେ ଏହାକୁ ଆପଣ ନିଜର ଘରେ ମଧ୍ୟ ରଖିବେ ନାହିଁ। ସର୍ବଦା ତୁଳସୀ ଗଛକୁ ଆପଣ କଦଳୀ ଗଛର ସହିତ ରଖିବେ। ଆଉ ଏହି ଦୁଇଟି ଗଛକୁ ଏକଦମ ଏକାଠି ରଖିବେ। ଆଉ ମଧ୍ୟ ଏହାକୁ ଗୋଟିଏ ଡୋରିରେ ବାନ୍ଧିଦେବେ। ଏହା କରିବା ଦ୍ୱାରା ଆପଣଙ୍କ ଘରେ କୌଣସି ପ୍ରକାରର ମଧ୍ୟ ବାସ୍ତୁଦୋଷ ଲାଗିବ ନାହିଁ। ଆଉ ମଧ୍ୟ ମହିଳାମାନେ ଏହି କଥାର ବିଶେଷ ଧ୍ୟାନ ରଖନ୍ତୁ କି ମାସିକ ଧର୍ମ ସମୟରେ ମହିଳାମାନେ ଅପବିତ୍ର ହୋଇଥାନ୍ତି। ସେଥିପାଇଁ ମହିଳାମାନେ ମାସିକ ଧର୍ମ ଚାଲୁଥିବା ସମୟରେ ସେମାନେ ବା ସେମାନଙ୍କ ଦ୍ୱାରା କୌଣସି ପ୍ରକାରର ଶୁଭ କାର୍ଯ୍ୟ ହୋଇନଥାଏ। ଏମିତିରେ ମାସିକ ଧର୍ମ ଚାଲୁଥିବା ମହିଳାମାନେ ତୁଳସୀ ଗଛରେ ପାଣି ନ ଦେବା ଆବଶ୍ୟକ। ଆଉ ମଧ୍ୟ ତୁଳସୀ ଗଛର ପାଖକୁ ନ ଯିବା ମଧ୍ୟ ଆବଶ୍ୟକ, କାରଣ ଆପଣଙ୍କ ଘରର ତୁଳସୀ ଅପବିତ୍ର ହେବା ଦ୍ୱାରା ସେହି ତୁଳସୀ ଗଛ ଶୁଖିଯାଇପାରେ। ମାସିକ ଧନର ସପ୍ତମ ଦିନରେ ଆପଣ ସ୍ନାନ କରି ଆପଣଙ୍କୁ କୌଣସି ପ୍ରକାରର ଏକ ଧାର୍ମିକ କାର୍ଯ୍ୟ କରିବା ଆବଶ୍ୟକ। ଆଉ ମଧ୍ୟ ତୁଳସୀ ଗଛରେ ଅଧିକ ମାତ୍ରାରେ ଜଳ ନ ଦେବା ଆବଶ୍ୟକ। ଉଚିତ ମାତ୍ରାରେ ହିଁ ଆପଣ ଜଳ ଚଢ଼ାଇବେ, ନଚେତ୍ ଆପଣଙ୍କର ଗଛ ଶୁଖିଯାଇଥାଏ। ଘରେ କେବେ ବି ତୁଳସୀ ଗଛ ଶୁଖିଯାଇଥିବା ଭଳି ଦେଖାଗଲେ ସେହିପରି ଗଛକୁ ତାକୁ ରଖିବା ଆବଶ୍ୟକ ହୋଇନଥାଏ ବା ଅଶୁଭ ହୋଇଥାଏ। ଏପରି ଗଛକୁ କୂଅ କିମ୍ବା କୌଣସି ପବିତ୍ର ନଦୀରେ ଭସାଇ ଦେବେ। ଆଉ ତାପରେ ଆପଣ ନୂତନ ଗଛ ଆଣି ଲଗାଇବେ। ବନ୍ଧୁଗଣ, ଏହା ଥିଲା ତୁଳସୀ ଗଛକୁ ନେଇ କିଛି ଉପାୟ ବା ପ୍ରତିଦିନ ତୁଳସୀ ପୂଜା କରିବାର ନିୟମ। ତେବେ ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମର ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ତଳେ ଥିବା କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ମାତା ତୁଳସୀ ଅବଶ୍ୟ ଲେଖନ୍ତୁ। ଆଉ ଏହି ଭିଡ଼ିଓଟିକୁ ଆପଣଙ୍କର ସାଙ୍ଗସାଥି, ପରିବାର ସଦସ୍ୟଙ୍କ ମଧ୍ୟରେ ନିଶ୍ଚୟ ସେୟାର କରନ୍ତୁ, ଯାହାଫଳରେ ସେମାନେ ଯଦି ତୁଳସୀକୁ ନେଇ ଏପରି କିଛି ଭୁଲ କରୁଛନ୍ତି, ତେବେ ସେମାନେ ମଧ୍ୟ ସଚେତନ ହୋଇପାରିବେ ଆଉ ସେମାନଙ୍କର ସେହି ଭୁଲକୁ ସୁଧାରି ପାରିବେ। ତ ବନ୍ଧୁଗଣ, ଆପଣ ଯଦି ଆମର ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି ବା ଆମର ଏହି ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତେବେ ଆପଣମାନେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ କରନ୍ତୁ। ଏହାଦ୍ୱାରା ଆମେ ଅପଲୋଡ଼ କରୁଥିବା ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆଉ ଆପଣ ଆମର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।